ନଜର ପକାଇବା ସେହି ବଡ଼ ଖବର ଉପରେ। ବିଜୁ ଜନତା ଦଳରୁ ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ ବହିଷ୍କୃତ। ଏ ସମ୍ପର୍କରେ ଘୋଷଣା କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ।
Shri Prafulla Chandra Ghadai has been expelled from the party for anti-party activities with immediate effect.
ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବିଜୁ ଜନତା ଦଳରୁ ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ବହିଷ୍କୃତ। ତାଙ୍କୁ ଦଳରୁ ବହିଷ୍କାର ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ।
ବହିଷ୍କାର କରିବାର କ୍ଷମତା ଦଳ ସଭାପତିଙ୍କର ରହିଛି। ୟା ଉପରେ ମୋର କିଛି ମନ୍ତବ୍ୟ ଦେବାର ନାହିଁ। ଆକୁ ଜନସାଧାରଣ, ରାଜ୍ୟବାସୀ ଆକୁ ବିଚାର କରିବେ।
କିନ୍ତୁ ଆପଣ ଦଳ ବିରୋଧୀ କାର୍ଯ୍ୟ କରୁଥିଲେ।
ମୁଁ ଶୃଙ୍ଖଳିତ ଲୋକ। ଦୀର୍ଘ ବର୍ଷ ଧରି ମୁଁ ବିଜୁ ଜନତା ଦଳରେ ବିଭିନ୍ନ ପଦପଦବୀରେ କାମ କରି ଆସିଛି। ମୁଁ ବିଶୃଙ୍ଖଳା କରିବା କ'ଣ ଜାଣେ ନା। ଏବେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଦଳର ସଭାପତି, ତାପରେ ମୋର କିଛି କହିବାର ନାହିଁ। ତାକୁ ରାଜ୍ୟବାସୀ, ଜନସାଧାରଣ ବିଚାର କରିବେ।
ଆପଣ ଶୃଙ୍ଖଳିତ କର୍ମୀ, କିନ୍ତୁ ଏଭଳି ଏକ ଡିସିସନ ମୁଖ୍ୟମନ୍ତ୍ରୀ କାହିଁକି ନେବେ ତାହେଲେ?
ସେ ତା ଉତ୍ତର ସିଏ ଦେଇପାରିବେ।
ଏହାର କାରଣ ସାର୍ କଣ ହେଇପାରେ? ଆପଣଙ୍କ ପଛରେ କୋଉ ଗୋଷ୍ଠୀ ଲାଗିଥିଲା କି କଣ, ନହେଲେ ଅଦରୱାଇଜ କେମିତି?
ମୁଁ ଅଧିକ କିଛି କହିବାକୁ ଚାହୁଁନି। ଯେଉଁ କାର୍ଯ୍ୟାନୁଷ୍ଠାନ ମୋ ବିରୁଦ୍ଧରେ ଗ୍ରହଣ କରାଯାଇଛି, ତାକୁ ଦେଶବାସୀ ବିଚାର କରିବେ।
ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ଆପଣ କିଛି କହିଥିଲେ ବୋଲିକି, ଗଣମାଧ୍ୟମରେ ପ୍ରକାଶ ପାଇଛି ଆପଣ ନବୀନ ପଟ୍ଟନାୟକଙ୍କ ବିରୋଧରେ କିଛି କହିଥିଲେ, ସେ କଥା ସତ୍ୟ ନା ମିଥ୍ୟା କଣ?
ଗଣମାଧ୍ୟମରେ ମୁଁ କିଛି କହିନାହିଁ। ମୁଁ ପ୍ରକାଶ କରିବା ପାଇଁ କୌଣସି ସମ୍ବାଦ କାହାକୁ ଦେଇନାହିଁ। ବର୍ତ୍ତମାନ ଯାହା ଦଳର ସଭାପତି ନିଷ୍ପତ୍ତି ନେଇଛନ୍ତି, ତା ଉପରେ ମୋର କିଛି କହିବାର ନାହିଁ। ତାକୁ ଜନସାଧାରଣ ବିଚାର କରିବେ।
ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କଣ ରହିବ?
କଣ ଆଲୋଚନା କଲେ?
ଆଉ ଅଧିକ
ଆପଣ ମୁଖ୍ୟମନ୍ତ୍ରୀ ହେବେ ବୋଲି ମେ 29ରେ।
ଆଜ୍ଞା, ଖାଲି ଗୋଟେ ଖାଲି ଏତିକି କୁହନ୍ତୁ, ଆପଣ ଆଜି ସକାଳେ ଯୋଉ ଯାଇଥିଲେ, ଆପଣ ଆଉ ଡାନି ଯାଇଥିଲେ, ଚିଫ ମିନିଷ୍ଟର ଦେଖା କରିଥିଲେ କି?
ତା ଉପରେ କିଛି କହିବି ନାହିଁ।
ଆଜ୍ଞା, ମେ 29ରେ କୁହାଯାଉଛି ଆପଣଙ୍କ ଲିଙ୍କ।
ମୁଁ ଜଣେ ସାଧାରଣ କର୍ମୀ। ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କ ପାଇଁ କାମ କରିବା, ଇଏ ହେଉଛି ମୋର ଧର୍ମ। ଇଏ ମୁଁ ସେଇ କାର୍ଯ୍ୟରେ ଅଛି, ସେଇ କାର୍ଯ୍ୟରେ ମୁଁ ରହିବି।
ଆପଣ ବିଜେଡି ଦଳ ଜଣେ ମୁଖପାତ୍ର କହିଲେ ମେ 29ରେ ଆପଣଙ୍କ ସଂଶ୍ଳିଷ୍ଟ ଥିଲା, ସେଥିପାଇଁ ଆପଣ
ସେଦିନ ତିଆରି କରାଯାଇଥିବା ଚକ୍ରାନ୍ତକୁ ପଣ୍ଡ କରିବା ଦିଗରେ ସମସ୍ତ ଭୂମିକା ମୁଁ ନବୀନ ନିବାସରେ ନିଭେଇଛି। ଯିଏ ମୋ ସାଙ୍ଗରେ ଥିଲେ ଯେଉଁ ସାଥୀମାନେ, ସେମାନେ ତାକୁ ଭଲକି ଜାଣିଛନ୍ତି।
ତେଣୁ ଆପଣ ମୁଖ୍ୟମନ୍ତ୍ରୀ ହେବା ପାଇଁ ମେ 29 ନାଟକ ହେଇନଥିଲା ବୋଲି ଆପଣ କହିବେ?
ଶୁଣନ୍ତୁ, ସିଏ କିଏ ମୁଖ୍ୟମନ୍ତ୍ରୀ ହେବ, କିଏ ନ ହେବ, ସେସବୁ ଦିବା ସ୍ୱପ୍ନକାର ହେଇପାରେ। ସେଦିନ ଯେଉଁ ଚକ୍ରାନ୍ତ କିଛି ହେଇଥିଲା ବୋଲି ଯାହା କୁହାଯାଉଥିଲା, ତାକୁ ପଣ୍ଡ କରିବା ଦିଗରେ, ବିଧାୟକମାନଙ୍କୁ ନବୀନ ନିବାସକୁ ଡାକିବା ଦିଗରେ ମୁଁ ସମସ୍ତ ଭୂମିକା ଆନ୍ତରିକତା ସହିତ ନିଭେଇଛି।
ଆପଣ ଭବିଷ୍ୟତ କାର୍ଯ୍ୟପନ୍ଥା କଣ ହବ? ବିଜେଡି ରହିବେ ନା ଅନ୍ୟ କୌଣସି ଦଳକୁ ଯିବେ କି କଣ କରିବେ?
ମୁଁ ଶୁଣନ୍ତୁ, ମୁଁ ଜଣେ ସାଧାରଣ କର୍ମୀ, ସାଧାରଣ ବ୍ୟକ୍ତି। ସାଧାରଣ ଲୋକଙ୍କ ସାଙ୍ଗେ ରହିବା, ସାଧାରଣ ଲୋକଙ୍କ ସାଙ୍ଗେ କାମ କରିବା, ସେ ହେଉଛି ମୋର ଜୀବନର ବ୍ରତ। ସେଇ କାର୍ଯ୍ୟରେ ମୁଁ ରହିବି।
ଭବିଷ୍ୟତ ରାଜନୈତିକ ଜୀବନ କଣ ରହିବ ଭବିଷ୍ୟତ?
ଆମର ସବୁ ତ ବୟସ ହେଇଗଲାଣି। ଆମେ ଆଉ କ'ଣ ଲଙ୍ଗ ଇନିଂସ ତ ଖେଳିକି ଆସିଛୁ। ଏବେ କିଛି ନାହିଁ, ଲୋକଙ୍କ ସାଙ୍ଗେ ରହିବା, ଲୋକସେବା କରିବା। ଶ୍ରମିକ ସଂଗଠନ ସାଙ୍ଗରେ ମୋ ସମ୍ପୃକ୍ତି ଥିଲା ସବୁ, ସେଥିରେ ବି କିଛି ସମୟ କଟେଇବା ସେଥିରେ।
ଆଜ୍ଞା, ଅନ୍ୟ କୌଣସି ରାଜନୈତିକ ଦଳ ଯଦି ଆପଣ ନିମନ୍ତ୍ରଣ କରନ୍ତି?
ସେସବୁ କଥା ଶୁଣନ୍ତୁ, ମୁଁ ସେ କୌଣସି କଥା ଚିନ୍ତା କରିନି, ଚିନ୍ତା ବି କରୁନି। ମୁଁ ଆପଣଙ୍କୁ କହିଦିଏ, ମୁଁ ଏଇ ବିଜୁ ପଟ୍ଟନାୟକ ନୀତି ଆଦର୍ଶରେ କାମ ଆମେ କରିଥିଲୁ। ସେଇ ଆଦର୍ଶରେ ଲୋକମାନଙ୍କ ପାଇଁ, ଶ୍ରମିକଙ୍କ ପାଇଁ, ପଛରେ ପଡ଼ିଥିବା ଲୋକଙ୍କ ପାଇଁ କାମ କରିବି।
ବିଜୁ ପଟ୍ଟନାୟକ ଆଉ ଗୋଟେ ଦଳ ହେଇପାରେ?
ରାଜନୈତିକ କାମ କ'ଣ ଜୀବନ ଯେତେ କ'ଣ ସାରା ଜୀବନ ବିତେଇବୁ ନା କ'ଣ? ବହୁତ ଦିନ ରାଜନୀତି କରିକି ଆସିଛୁ। ଏବେ ସାଧାରଣ ଲୋକଙ୍କ
ଦଳୀୟ ସମ୍ଭାଳି ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି ବୋଲି ଭାବୁଛନ୍ତି?
ରାଜନୀତି
କିଛି ମୁଁ ଶୁଣନ୍ତୁ, ଯାହା ହେଇଛି ତାକୁ ରାଜ୍ୟବାସୀ ବିଚାର କରିବେ।
ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବିଜେଡିରୁ ବହିଷ୍କୃତ ହୋଇଛନ୍ତି ପ୍ରଫୁଲ୍ଲ ଘଡ଼େଇ। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବିଜୁ ଜନତା ଦଳ ଓ ଏହାର ସର୍ବୋଚ୍ଚ ନେତାଙ୍କ ସମ୍ପର୍କରେ ପ୍ରଫୁଲ୍ଲ ଦେଇଥିବା କିଛି ମନ୍ତବ୍ୟ ସମ୍ପର୍କରେ ଖବର ପ୍ରକାଶିତ ହୋଇଥିଲା, ଯାହାକୁ ନେଇ ଦଳରେ ହଲଚଲ ସୃଷ୍ଟି ହୋଇଥିଲା। ଏପରିକି ଏ ପ୍ରସଙ୍ଗରେ ଆଜି ସକାଳେ ପ୍ରଫୁଲ୍ଲ ଘଡ଼େଇ ଓ ତାଙ୍କ ପୁଅ ତଥା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କ ସହ କେବଳ ପ୍ରୀତିରଞ୍ଜନ ଘଡ଼େଇ ଦେଖା କରିବାର ସୁଯୋଗ ପାଇଥିଲେ।
ଏହାର କିଛି ସମୟ ପରେ ପ୍ରଫୁଲ୍ଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଦଳର ମୁଖପାତ୍ରଙ୍କଠାରୁ ସୂଚନା ମିଳିଥିଲା। ଆଉ ଶେଷରେ ଦଳର ସଭାପତି ନିଜେ ଗଣମାଧ୍ୟମ ଆଗରେ ପ୍ରଫୁଲ୍ଲ ଘଡ଼େଇଙ୍କୁ ଦଳରୁ ବହିଷ୍କାର କରାଯାଇଥିବା ସମ୍ପର୍କରେ ସୂଚନା ଦେଇଥିଲେ।